ମୋ ପିଲାବେଳ କଥା ବି ମନେ ପଡ଼ୁଛି, କାହିଁକିନା ମୋ ବାପା ଠିକ୍ ଏମିତି ଏ ପିଲାମାନଙ୍କୁ ଯେତେବେଳେ ଦେଖୁଛି, ତାଙ୍କ ବାପା ମା' ଆସିକି ତାଙ୍କ ସାଙ୍ଗରେ ରହୁଛନ୍ତି ଦିନ ଦିନ ସକାଳରୁ ରାତି ଯାଏ ସେମାନେ ପରଫର୍ମ କରିବେ, ତାଙ୍କ ଖାଇବା ପିଇବା, ଛୋଟ ଛୋଟ ଜିନିଷ, ତାଙ୍କ ଇମୋସନ୍ ଯେତେବେଳେ ସେମାନଙ୍କୁ ଦେଖୁଛି, ମୋତେ ମୋ ବାପା ମାଆଙ୍କ କଥା ବହୁତ ମନେ ପଡ଼ୁଛି। Because ଆଜି ଯାଏଁ ମୋ ବାପା ମା' ସେମିତି, ଆପଣ ସେପଟେ ଦେଖିବେ, ମୋ ବାପା ମା' ଦୁଇ ଜଣ ଯାକ ଅଛନ୍ତି। ତ ପିଲାବେଳ ସମସ୍ତଙ୍କର ବହୁତ ହି ପ୍ରିସିୟସ୍। ବାପା ମା' ମାନେ ଯେମିତି ଗଢ଼ିଥାନ୍ତି, ଗୁରୁମାନେ ଯେମିତି ଶିଖେଇଥାନ୍ତି, ପିଲାମାନେ ସେମିତି ହେଇକି ଭବିଷ୍ୟତରେ ମଣିଷ ହୁଅନ୍ତି। ନମସ୍କାର। ସାରେଗାମାପା ଲିଟିଲ୍ ଚାମ୍ପସର ଗାଲା ରାଉଣ୍ଡ ଆଜିଠୁ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ସମସ୍ତେ ଦେଖିଛନ୍ତି ଅଡ଼ିସନ୍ ରାଉଣ୍ଡରେ କେତେ ସୁନ୍ଦର ସୁନ୍ଦର ପିଲାମାନେ ସାରା ଓଡ଼ିଶାରୁ ଆସିଥିଲେ। ଆମ ଓଡ଼ିଶା ମାଟିର ପିଲାମାନେ, ଓଡ଼ିଆ ପିଲାମାନେ ଏତେ ସୁନ୍ଦର ଗୀତ ଗାଉଛନ୍ତି। ଆମେ ଏଇ ଶୋକୁ ଆସିକି ଆମେ ବି ଜାଣିଲୁ କେତେ ଟ୍ୟାଲେଣ୍ଟେଡ଼ ଛୁଆ ଅଛନ୍ତି ଆମ ଓଡ଼ିଶାରେ, ଆମ ମାଟିରେ। ତ ଅଡ଼ିସନ୍ ରାଉଣ୍ଡ ଆମ ପାଇଁ ବହୁତ ଡିଫିକଲ୍ଟ ଥିଲା। ଏତେ ପିଲା ଆସିଥିଲେ, ତାଙ୍କ ଭିତରୁ ବାଛିକିରି 20 ଜଣଙ୍କୁ ସିଲେକ୍ଟ କରିବା ଆମ ପାଇଁ ବହୁତ ଡିଫିକଲ୍ଟ ଥିଲା। ତଥାପି ଆମେ ଛୁଆମାନଙ୍କ ଇମୋସନକୁ ବୁଝିବା ପାଇଁ, କାଳେ କିଏ ଡରୁଥିବ ଆମକୁ, କାଳେ କିଏ ଷ୍ଟେଜ୍ରେ ଠିଆ ହେଲେ ଡରୁଥିବେ ଗୀତ ଗାଇବା ପାଇଁ, ତ ଆମେ ସେମାନଙ୍କ ସାଙ୍ଗରେ, ଛୋଟ ପିଲାଙ୍କ ସାଙ୍ଗେ ଛୋଟ ପିଲା ହେଇକି ତାଙ୍କୁ ଜଜ୍ କରିବା ପାଇଁ ଟ୍ରାଏ କରିଛୁ। ଆଉ 20 ଜଣଙ୍କୁ ବାଛିକି ଏଠି ଆଜି ଗାଲା ରାଉଣ୍ଡରେ ବସେଇଛୁ ଟପ୍ 20 ସିଟ୍ରେ। ତ ଏଇ ଯେଉଁ ଟପ୍ 20 ପିଲାମାନେ ଅଛନ୍ତି, ମାନେ ବହୁତ ହି ଦମଦାର ଗାଉଛନ୍ତି, ବହୁତ ହି ତଗଡ଼ା ସିଙ୍ଗର୍ସ ମାନେ ଅଛନ୍ତି ଆମ ସାଙ୍ଗରେ। ତ ଆପଣମାନେ ସାରେଗାମାପା ଲିଟିଲ୍ ଚାମ୍ପସ୍ ଅଲରେଡ଼ି ଯଦି ଦେଖୁଛନ୍ତି, ତାହେଲେ ହିଁ ଆପଣ ବିଶ୍ୱାସ କରିପାରିବେ ଏତେ ସୁନ୍ଦର ସୁନ୍ଦର, ଏତେ ଟ୍ୟାଲେଣ୍ଟେଡ଼ ଛୁଆ ଆମ ଓଡ଼ିଶା ମାଟିରେ ଅଛନ୍ତି, ଏତେ ସୁନ୍ଦର ଗାଇଲା ବାଲା ପିଲା। ଏମାନଙ୍କୁ ବାସ୍ ଆପଣମାନଙ୍କର ଟିକେ ଭଲ ପାଇବା ଆଉ ଆଶୀର୍ବାଦ ଦରକାର। ତେଣୁ ସମସ୍ତେ ଏମାନଙ୍କୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତିକି ଏଇ ପିଲାମାନେ ଆଗକୁ ଯାଇକି ଖାଲି ଆମ ଓଡ଼ିଶାର ନୁହଁ, ସାରା ଭାରତର, ସାରା ବିଶ୍ୱର ନାଁ ରଖିବେ।
ଆଚ୍ଛା, ଏଇ ଯେଉଁ ଛୋଟ ପିଲାଙ୍କ ମଧ୍ୟରେ ଆପଣ ଯେଉଁ ଛୋଟ ପିଲା ହେଇଯାଉଛନ୍ତି, ଆପଣଙ୍କ ପିଲାବେଳ କଥା ମନେ ପଡ଼ୁଛି?
ହଁ, ମୋ ପିଲାବେଳ କଥା ବି ମନେ ପଡ଼ୁଛି, କାହିଁକିନା ମୋ ବାପା ଠିକ୍ ଏମିତି ଏ ପିଲାମାନଙ୍କୁ ଯେତେବେଳେ ଦେଖୁଛି, ତାଙ୍କ ବାପା ମା' ଆସିକି ତାଙ୍କ ସାଙ୍ଗରେ ରହୁଛନ୍ତି ଦିନ ଦିନ ସକାଳରୁ ରାତି ଯାଏ ସେମାନେ ପରଫର୍ମ କରିବେ, ତାଙ୍କ ଖାଇବା ପିଇବା, ଛୋଟ ଛୋଟ ଜିନିଷ, ତାଙ୍କ ଇମୋସନ୍ ଯେତେବେଳେ ସେମାନଙ୍କୁ ଦେଖୁଛି, ମୋତେ ମୋ ବାପା ମାଆଙ୍କ କଥା ବହୁତ ମନେ ପଡ଼ୁଛି। Because ଆଜି ଯାଏଁ ମୋ ବାପା ମା' ସେମିତି, ଆପଣ ସେପଟେ ଦେଖିବେ, ମୋ ବାପା ମା' ଦୁଇ ଜଣ ଯାକ ଅଛନ୍ତି। ତ ପିଲାବେଳ ସମସ୍ତଙ୍କର ବହୁତ ହି ପ୍ରିସିୟସ୍। ବାପା ମା' ମାନେ ଯେମିତି ଗଢ଼ିଥାନ୍ତି, ଗୁରୁମାନେ ଯେମିତି ଶିଖେଇଥାନ୍ତି, ପିଲାମାନେ ସେମିତି ହେଇକି ଭବିଷ୍ୟତରେ ମଣିଷ ହୁଅନ୍ତି। ତ ଏମାନଙ୍କୁ ଦେଖିକି ମୋତେ ମୋ ପିଲାବେଳ କଥା ମନେ ପଡ଼ିଯାଉଛି। ଆଉ ଏତେ ସୁନ୍ଦର କାର୍ଯ୍ୟକ୍ରମ ଯେଉଁ ହେଇପାରୁଛି, ସଙ୍ଗୀତ କ୍ଷେତ୍ରରେ ଓଡ଼ିଶାରେ ବହୁତ କମ୍ ଏକ୍ସପୋଜର୍ ମିଳେ ପିଲାମାନଙ୍କୁ, କିନ୍ତୁ ଜି ସାର୍ଥକ ସାରେଗାମାପା ମୁଁ କହିବି ଏଇଟା ଓଡ଼ିଶାର ସର୍ବଶ୍ରେଷ୍ଠ ମଞ୍ଚ, ଯେଉଁ ମଞ୍ଚରେ ଯେଉଁମାନେ ନୂଆ ଅପକମିଂ ସିଙ୍ଗର୍ସ ମାନେ, ବହୁତ ବଡ଼ ମଞ୍ଚ ଏଇଟା ସେମାନଙ୍କ ପାଇଁ। ଏଇ ମଞ୍ଚକୁ ଯେଉଁମାନେ ଥରେ ଆସିକି ପହଞ୍ଚିଛନ୍ତି, ସେମାନେ କେବେ ବି ପଛକୁ ଫେରିକି ଚାହିଁନାହାନ୍ତି। ଅଲରେଡ଼ି ବହୁତ ସକ୍ସେସଫୁଲ୍ ସିଙ୍ଗର୍ସମାନଙ୍କୁ ଏଇ ମଞ୍ଚ ଓଡ଼ିଶା, ଏଇ ମଞ୍ଚ ଅଲରେଡ଼ି ବହୁତ ସକ୍ସେସଫୁଲ୍ ସିଙ୍ଗର୍ସମାନଙ୍କୁ ଓଡ଼ିଶାକୁ ଦେଇସାରିଛି, ଓଡ଼ିଶା ମାଟିକୁ। ତ undoubtedly Sa Re Ga Ma Pa is a brand and Zee Sarthak ତାଙ୍କର ଷ୍ଟାଣ୍ଡାର୍ଡ଼ ତ ଯେମିତି ତାଙ୍କ ଲେଭେଲ୍ ମେଣ୍ଟେନ୍ କରୁଛନ୍ତି, ଆଉ ଜି ସାର୍ଥକ ସାରେଗାମାପାର ଷ୍ଟାଣ୍ଡାର୍ଡ଼ କ'ଣ, ଲେଭେଲ୍ କ'ଣ, ସେଇଟା ଆପଣ ଏଇ ପରଫର୍ମର୍ସ ମାନଙ୍କର ପରଫର୍ମାନ୍ସ ଦେଖିଲା ପରେ ହିଁ ଆପଣମାନେ ବିଶ୍ୱାସ କରିପାରିବେ।